ଜହର ପାଲଟିଲାଣି ଦୟା ନଦୀର ଜଳ। ଖରାଦିନେ ଏହାକୁ ନେଇ କଣାସ ବ୍ଲକର 28ଟି ପଞ୍ଚାୟତର ଲୋକେ ଏବେ ଜଳକଷ୍ଟରେ। ପୂର୍ବରୁ ଭୁବନେଶ୍ୱର, କଟକରୁ ଗଙ୍ଗୁଆ ନଦୀ ମାଧ୍ୟମରେ ଆସୁଥିବା କଳକାରଖାନାର ବର୍ଜ୍ୟବସ୍ତୁ ନଦୀର ପାଣିକୁ ପ୍ରଦୂଷିତ କରୁଥିଲା। ଏବେ ନଦୀରେ ମାଛ ମରିବା ପାଇଁ ବ୍ୟବହାର କରାଯାଉଥିବା ଦଳ ଭେଳା ଅଞ୍ଚଳବାସୀଙ୍କର ଚିନ୍ତାର କାରଣ ପାଲଟି ଯାଇଛି। ସେପଟେ ଏହି ପାଣିକୁ ପାନୀୟ ଜଳ ଭାବରେ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ନଦୀକୂଳିଆ ଲୋକେ। ସେପଟେ ତୁରନ୍ତ ଜଳ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ସତ୍ୟବାଦୀ ବିଧାୟକ।
ଖରାଦିନ ଆସିଲେ ପାଣି ସମସ୍ୟାରେ ଛନ୍ଦି ହୁଅନ୍ତି ପୁରୀ ଜିଲ୍ଲା କଣାସ ଅଞ୍ଚଳର ଲୋକ। ପାନୀୟ ଜଳ ପାଇଁ ବର୍ଷ ତମାମ ଲୋକେ ମୁଖ୍ୟତଃ ନଦୀ ଓ ପୋଖରୀ ପାଣିକୁ ବ୍ୟବହାର କରିଥାନ୍ତି। ବିଶେଷ କରି କଣାସ ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ବର୍ଷ ତମାମ ରହିଆସୁଛି। ସରକାରୀ ନଳକୂପ ପାଣି ପାନୀୟ ଉପଯୋଗୀ ହେଉନଥିବା କାରଣରୁ ଲୋକେ ବାଧ୍ୟ ହୋଇ ପୋଖରୀ ଓ ନଦୀର ପାଣିକୁ ବ୍ୟବହାର କରିଆସୁଛନ୍ତି। କିନ୍ତୁ ଗତ କିଛି ବର୍ଷ ଧରି କଣାସର ବିଭିନ୍ନ ନଦୀରେ ମାଛ ଧରିବା ପାଇଁ ମଲା ଜୀବଜନ୍ତୁଙ୍କୁ ବ୍ୟବହାର କରିବା କାରଣରୁ ଗଙ୍ଗୁଆ ନଦୀର ଜଳ ଅଧିକ ପ୍ରଦୂଷିତ ହେଉଛି, ଯାହା କଣାସ ବାଙ୍କି ପାନୀୟ ଜଳ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଣାସବାସୀ।
ଅଞ୍ଚଳରେ ଆମର ଦୟା ନଦୀ ଭିତରେ ଥିବା କଣାସର ଯେ 28 ପଞ୍ଚାୟତ ଆଗି ଏ ପାଣିର ଏ ଦୂଷିତ ପାଣି ଖାଇ ଯେଉଁଭଳି ରୋଗାକ୍ରାନ୍ତ ହେଉଛନ୍ତି, ତାହା ବି ପଇସା ସାରି ହେଉନି, ଯେଉଁଟାକି ମୁଣ୍ଡରେ ହାତ ଦେଇ ବସିଲୁଣୁ ଆମେ।
ସେ ପୋଚା ହେଲା ସେ ଦଳଟା, ସେ ଦଳଟା ଭାସିଗଲା ପରେ ପାଣି ଯେଉଁ ନେଉଛନ୍ତି ସେ ପାଣି ଗନ୍ଧ ହେଉଛି। ସେଇ ପାଣି ପିଇଲେ ଲୋକମାନେ ଡାଇରିଆ ହେଲେ।
ଯେଉଁ ନର୍ଦ୍ଦମା ପାଣି ଆସିକି ସେ ଦୟାରେ ପଡ଼ୁଛି, ଦୟାରେ ପଡ଼ିବା ସଙ୍ଗେ ସଙ୍ଗେ ସେ ପାଣି ବିଷାକ୍ତ ହେଇ ବର୍ତ୍ତମାନ ସେ ପାଣି ବ୍ୟବହାର କଲା ପରେ ଲୋକଙ୍କର ରୋଗାକ୍ରାନ୍ତ ହେଉଛନ୍ତି।
କଣାସରେ ପାନୀୟ ଜଳ ସମସ୍ୟା ଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ। ଦୀର୍ଘ ଦିନ ଧରି କଣାସ ଓ ସତ୍ୟବାଦୀ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ସମାଧାନ ପାଇଁ ଉଦ୍ୟମ କରାଯାଉଛି। କଣାସରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ କଣାସର 28 ଗୋଟି ଗ୍ରାମ ପଞ୍ଚାୟତ ସହିତ ସତ୍ୟବାଦୀ ଅଞ୍ଚଳର 4ଟି ଗ୍ରାମ ପଞ୍ଚାୟତର ଲୋକେ ପାନୀୟ ଜଳ ସମସ୍ୟାରୁ ଉପକୃତ ହେବେ ବୋଲି ବିଧାୟକ କହିଛନ୍ତି। ଗଙ୍ଗୁଆ ନାଳରେ ବେଆଇନ ମାଛ ଧରିବା ଉପରେ ରୋକ ଲଗାଇବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ବିଧାୟକ।
ଖୁବ୍ ଶୀଘ୍ର ତାକୁ ଉଚ୍ଛେଦ କରାଯିବ। ମୁଁ ଇଏ ଆମର ଜିଲ୍ଲାର ଜିଲ୍ଲାପାଳଙ୍କୁ, ସବ୍ କଲେକ୍ଟର, ଲୋକାଲ ତହସିଲଦାର ସମସ୍ତଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଖୁବ୍ ଶୀଘ୍ର ଦୟା ନଦୀରେ ଯେଉଁ ବସା ବନ୍ଧାଯାଇଛି ତା ଶୀଘ୍ର ଉଚ୍ଛେଦ କରାଯିବ।
ଦୟା ନଦୀର ପ୍ରଦୂଷିତ ପାଣି ପାଇଁ ସରକାର ଚିନ୍ତିତ ଥିବା ବେଳେ ଏହାର ସମାଧାନ ପାଇଁ ବାରମ୍ବାର ଉଚ୍ଚସ୍ତରୀୟ ବୈଠକ ବସୁଛି। ମାତ୍ର ନଦୀରେ ଭେଳା କରି ମାଛ ଧରିବା ପାଇଁ ମଲା ଜୀବଜନ୍ତୁ ପକାଇବା ଘଟଣା ଜିଲ୍ଲା ପ୍ରଶାସନ ଜାଣିଥିଲେ ମଧ୍ୟ ନୀରବ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି କରିବାରେ ଲାଗିଛି। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂହ ରାୟ, ନ୍ୟୁଜ୍ 18 ଓଡ଼ିଆ।